ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚେନ୍ନାଇରୁ ଜଳପଥ ଦେଇ ଓଡ଼ିଶା ଆସୁଛନ୍ତି ଆଉ 39 ଜଣ ଓଡ଼ିଆ। ଡଙ୍ଗାର ଡିଜେଲ ସରିଯିବାରୁ ସେମାନେ ଆନ୍ଧ୍ରପ୍ରଦେଶର ପଲାସା ସମୁଦ୍ର ମଧ୍ୟରେ ଅଟକି ରହିଥିଲେ। ଉଦ୍ଧାର ପାଇଁ ରମ୍ୟାପାଟଣାରୁ ଡିଜେଲ ନେଇ ଯାଉଥିଲା ଆଉ ଏକ ଡଙ୍ଗା। ଆଉ ରାମିଆପାଟଣାରେ ପହଞ୍ଚିବା ପରେ ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ଶନିବାର ଦିନ ଚେନ୍ନାଇରୁ ସମୁଦ୍ର ପଥରେ ଆସିଥିଲେ 38 ଶ୍ରମିକ। ସମସ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ଚେନ୍ନାଇ ଦେଇ ଓଡ଼ିଶା ଆସୁଛନ୍ତି ଆଉ 39 ଜଣ ଓଡ଼ିଆ। ଡଙ୍ଗାର ଡିଜେଲ ସରିଯିବାରୁ ସେମାନେ ଆନ୍ଧ୍ରପ୍ରଦେଶର ପଲାସା ସମୁଦ୍ର ମଧ୍ୟରେ ଅଟକି ରହିଛନ୍ତି। ଆଉ ଉଦ୍ଧାର ପାଇଁ ରମ୍ୟାପାଟଣାରୁ ଡିଜେଲ ନେଇ ଯାଉଥିଲା ଆଉ ଏକ ଡଙ୍ଗା। ରମ୍ୟାପାଟଣାରେ ପହଞ୍ଚିବା ପରେ ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? କଣ ବର୍ତ୍ତମାନ ଖବର ଆସୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା ବର୍ତ୍ତମାନ ଆସି ପହଞ୍ଚିଛି କି ରାମାୟପାଟଣା ନିକଟରେ ଆସି ପହଞ୍ଚିଛି ଡଙ୍ଗା। କହିବାକୁ ଗଲେ ଯେହେତୁ ଗତ 23 ତାରିଖରେ ଯେଉଁ ବାହାରିଥିଲେ 39 ଜଣ ଶ୍ରମିକ, ଯେଉଁ ମତ୍ସ୍ୟଜୀବୀ ରହିଥିଲେ, ଚେନ୍ନାଇରୁ ବାହାରିଥିଲେ ଏବଂ ଯାହାକି ବର୍ତ୍ତମାନ ଆସି ପହଞ୍ଚି ଏବଂ ଯେଉଁ କହିବ 39 ଜଣଙ୍କ ମଧ୍ୟରୁ ଯେଉଁ ରହିଥିଲେ
ସେମାନଙ୍କ ମଧ୍ୟରୁ ଯୋଉ ରାମାୟପାଟଣା ଗାଁରେ ଯୋଉ ରହିଛନ୍ତି ଯୋଉ ଲୋକମାନେ, ରାମାୟ 11 ଜଣ ଲୋକ ଏବଂ 11 ଜଣ ଲୋକମାନଙ୍କୁ ଏଠାରେ ଆଣି ରଖାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ପାତିସୋନପୁର ଏବଂ ମାର୍କଣ୍ଡି ଅଞ୍ଚଳ ଏବଂ ଦିଗିପୁର ଅଞ୍ଚଳ, ଏଇ ଗାଁ ଗୁଡ଼ିକ ଯୋଉ ରହୁଛି, ଏଇ ଗାଁ ଗୁଡ଼ିକରେ ବର୍ତ୍ତମାନ ସେମାନଙ୍କୁ ଛଡ଼ା ଯାଇକରି ଏଠାରେ ରାମାୟପାଟଣାକୁ ଅଣାଯାଇଛି। ଏବଂ ରାମାୟପାଟଣା ଯୋଉ 11 ଜଣ ଲୋକ ରହିଥିଲେ, ସେ 11 ଜଣ ଲୋକମାନଙ୍କୁ ଏଠାରେ ଯେହେତୁ ଗୋଟେ ବିପଦପୂର୍ଣ୍ଣ ଭାବରେ ଯୋଉ ଆସୁଛନ୍ତି, ଯେହେତୁ ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ, ଯେହେତୁ ପୂର୍ବରୁ 38 ଜଣ ମତ୍ସ୍ୟଜୀବୀ ଆସିଥିଲେ ଯେଉଁମାନେ ଚେନ୍ନାଇରୁ ଆସିଥିଲେ ଏବଂ ବର୍ତ୍ତମାନ ପୁଣି 39 ଜଣ ଆସୁଛନ୍ତି ବିପଦପୂର୍ଣ୍ଣ ଭାବେ ଚେନ୍ନାଇରୁ। ଗତ 23 ତାରିଖରେ ଏମାନେ 39 ଜଣ ବାହାରିଥିଲେ, ଯାହାକି ଓଡ଼ିଶାର ଯୋଉ ରହିଥିଲେ 24 ଜଣ ଏବଂ ଆନ୍ଧ୍ରପ୍ରଦେଶର 15 ଜଣ, ସମ୍ମିଳିତ ଭାବେ 39 ଜଣ ଆସୁଛନ୍ତି, ଆସିଥିଲେ ଏବଂ ବାହାରିଥିଲେ, ଯାହାକି ଅଧା ବାଟରେ ସେମାନଙ୍କର ଯୋଉ ଡିଜେଲ ଥିଲା, ସେଇ ଡିଜେଲଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥିଲା, ଯାହାଫଳରେ ମଝି ଦରିଆରେ, ସମୁଦ୍ରର ମଝି ଦରିଆରେ, ଯାହାକି ଆନ୍ଧ୍ରପ୍ରଦେଶର ପାଲାସା ନିକଟରେ ସେମାନେ ଅଟକି ରହିଯାଇଥିଲେ। ଏବଂ ପାଲାସା ନିକଟରେ ଯେତେବେଳେ ଅଟକି ଯାଇଥିଲେ ଏବଂ ମତ୍ସ୍ୟଜୀବୀ ସଂଘର ଯୋଉ ସମ୍ପାଦକ ରହିଥିଲେ ସେ ନେଇ ଖବର ପାଇଥିଲେ ଏବଂ ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ଅନ୍ୟ ଏକ ଡଙ୍ଗାକୁ ପଠାଯାଇଥିଲା, ଯାହାଫଳରେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ଯୋଉ ରହିଥିଲା ଡିଜେଲ ପଠାଇ।
କୈଳାସ, ବର୍ତ୍ତମାନ ରମ୍ୟାପାଟଣାରେ ପହଞ୍ଚିବା ପାଇଁ ଆଉ କେତେ ସମୟ ବା କେତେ ଦିନ ସେମାନଙ୍କୁ ଲାଗିବ ଏବଂ ପହଞ୍ଚିବା ପରର ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କଣ କରାଯାଇଛି?
ଦେଖନ୍ତୁ, ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରାମାୟପାଟଣାରେ ପହଞ୍ଚି ସାରିଛି ଡଙ୍ଗା, ଯୋଉ ଡଙ୍ଗାରେ ବର୍ତ୍ତମାନ 11 ଜଣ ଯୋଉ ରହିଛନ୍ତି ରାମାୟପାଟଣାର ବାସିନ୍ଦା, ଯୋଉ ମତ୍ସ୍ୟଜୀବୀ 11 ଜଣ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ପାତିସୋନପୁର ଗାଁରେ କହିବା, ମାର୍କଣ୍ଡି ଏବଂ ଦିଗିପୁର ଅନ୍ୟାନ୍ୟ ଅଞ୍ଚଳର ଲୋକମାନଙ୍କୁ ସେଠାରେ ଛଡ଼ାଯାଇଛି ଏବଂ ଯୋଉ 11 ଜଣ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଏଇ ରାମାୟପାଟଣା ଗାଁରେ ଆଣି ଉପସ୍ଥିତ କରାଯାଇଛି। ଏବଂ କହିବାକୁ ଗଲେ ଗଳନ୍ଧରା ଥାନା ପୋଲିସ, ମେରାଇନ ଥାନା ପୋଲିସ ଏବଂ ଯୋଉ ରହିଛି ମେଡିକାଲ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି ରାମାୟପାଟଣାରେ। ଏବଂ ରାମାୟପାଟଣାରେ ଏବେ ଯୋଉ ରହିଛନ୍ତି 11 ଜଣ ମତ୍ସ୍ୟଜୀବୀ, ସେମାନଙ୍କୁ ବର୍ତ୍ତମାନ ରାମାୟପାଟଣା ନିକଟସ୍ଥ ଏକ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ରହିଛି, ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି।
ନିଶ୍ଚିତ ଭାବରେ ଯେଉଁ 11 ଜଣ ଆସିକି ପହଞ୍ଚିଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ କହି ରଖୁଛୁ ଯେ 38 ଜଣ ଶ୍ରମିକ ଆସିଥିଲେ, ସେମାନେ ମଧ୍ୟ 14 ଦିନିଆ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଏମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।